ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ରରେ ତାଲା ଭାଙ୍ଗି ଚୋରି କଲେ ଦୁର୍ବୁତ୍ତ। ବିଳମ୍ବିତ ରାତିରେ ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ରର ତାଲା ଭାଙ୍ଗି ଚୋରି କରିଛନ୍ତି ଦୁର୍ବୁତ୍ତ। ଏପରି ଘଟଣା ଘଟିଛି କାମାକ୍ଷାନଗର ଉପଖଣ୍ଡ ଭୁବନ ଥାନା ଓଡ଼ିଶ ଗ୍ରାମରେ ଥିବା ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ରରେ। ଏହି ସ୍ବାସ୍ଥ୍ୟକେନ୍ଦ୍ର ଉପରେ ଓଡ଼ିଶା ପଞ୍ଚାୟତର ଶହ ଶହ ଲୋକେ ନିର୍ଭର କରନ୍ତି। ତେବେ ଏହି ମେଡିକାଲରେ ରାତ୍ର ଜଗୁଆଳି ନଥିବାରୁ ଏହାର ସୁଯୋଗ ନେଇ ଗତକାଲି ରାତ୍ରିରେ ତାଲା ଭାଙ୍ଗି ଗୋଟିଏ ଟିଭି ଏଲ୍ଇଡି ଓ ଗୋଟିଏ ପ୍ରିଣ୍ଟର ଚୋରି ହୋଇଥିବା ଅଭିଯୋଗ କରିଛନ୍ତି ମେଡିକାଲ ଅଧିକାରୀ। ଖବର ପାଇ ଭୁବନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ମେଡିକାଲରେ ଲଗାଯାଇଥିବା ସିସିଟିଭିରୁ କୌଣସି ସ୍ପଷ୍ଟ ଚିତ୍ର ଜଣାପଡ଼ୁନଥିବା ଜଣାପଡ଼ିଛି।
ଆମେ ତ ଜାଣିନୁ, ଆମେ ତ 5:30 ବେଳେ ଯାଇଥିଲୁ ଭାରି। ଆଉ ତାପରେ ରାତିରେ କେତେବେଳେ ଚୋରି ହେଇଛି ଆମେ ସେଇଟା ଜାଣିନୁ। ଆସିକି ସକାଳ 8ଟା 8:30 ବେଳକୁ ଆସିକି ଦେଖିଲା ବେଳକୁ ମାନେ ଫ୍ରଣ୍ଟ ଡୋରର ଭାଙ୍ଗି ଯାଇଛି ତାଲା, ପୁରା ତାଲା ନାହିଁ, ଡୋର ଇଏ ଭାଙ୍ଗି ଯାଇଛି, ଲକ୍ ଇଏଟା। ଆମର LED ଯାଇଛି, ପ୍ରିଣ୍ଟର ଯାଇଛି, ଆଉ ସବୁ ପ୍ରାୟ କିଛି ଯାଇନି। ଏଇ ଦୁଇଟା ଜିନିଷ ବେଶୀ ଚୋରି ହେଇଛି। ସିକ୍ୟୁରିଟି ବ୍ୟବସ୍ଥା ଆମର ଡେ ଟାଇମ୍ ଅଛି, 8 ଘଣ୍ଟା ତାଙ୍କର ଡ୍ୟୁଟି ଅଛି। କିନ୍ତୁ ଆମର ନାଇଟ୍ ୱାଚର ନାହାନ୍ତି। ନାଇଟ୍ ୱାଚର ତ ଆମର କେବେଠୁ ବି ନାହାନ୍ତି, ଆରମ୍ଭରୁ ବି ନାହାନ୍ତି। କ୍ୟାମେରା ଲାଗିଛି 2023 ଇୟରରେ ଅଗଷ୍ଟ କି ସେପ୍ଟେମ୍ବର। ତାର ଚୋରି ହୁଏ, ଫ୍ରଣ୍ଟ ବେଡ଼ସିଟ୍ ଚୋରି ହେଇଥିଲା, ଆଉ ଇଲେକ୍ଟ୍ରିକ୍ ପୋଲ୍ର ସବୁ ସର୍ଭିସ୍ ୱାୟାର ଚୋରି ହେଇଥିଲା। ଆମେ ସବୁ ଆଗରୁ ବି ଏଫଆଇଆର୍ ଦେଇଥିଲୁ। କ୍ୟାମେରା ତ ସବୁ ବାହାର ସବୁବେଳେ ଆଗରୁ ବାହାର ହିଁ ଚୋରି ହେଉଥିଲା। ସେଥିଲାଗି ଯେତିକିଟା କ୍ୟାମେରା ଲାଗିଛି, ଆଉ ଅଧିକ କ୍ୟାମେରା ଏକ୍ସଟ୍ରା ଲଗେଇବାର ଅଛି, କିନ୍ତୁ ଯେତିକି ଲାଗିଛି ବାହାର ପାଇଁ ବେଶୀ।
କ୍ୟାମେରାର କ୍ୱାଲିଟି
ଆମର ତ ନେଟ୍ ପ୍ରୋବ୍ଲେମ୍ ସବୁବେଳେ, ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ସବୁବେଳେ, ଆଉ କ୍ୱାଲିଟି ତାର।
ଆଉ ଗୋଟେ ପ୍ରଶ୍ନ।